ବଲାଙ୍ଗୀର କିସ୍ କ୍ୟାମ୍ପସରେ ଶିଶୁ ଦିବସ ପାଳିତ ହୋଇଛି। ଆଜି ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗ ଦେଇଥିଲେ। କିସ୍ରେ ପାଠ ପଢୁଥିବା ଆଦିବାସୀ ଛାତ୍ରୀମାନେ ବଲାଙ୍ଗୀର ଜିଲ୍ଲାର ଗର୍ବ ଏବଂ ଗୌରବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରମୋଦ କୁମାର ସାହୁ, ସମାଜସେବୀ ଦିଲ୍ଲୀପ କୁମାର ନାୟକ, ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ମଳୟ ଶତପଥୀ ଏବଂ ପ୍ରଧାନ ଶିକ୍ଷକ ଆକାଶ ମିଶ୍ର ଉପସ୍ଥିତ ରହିଥିଲେ। ଏ ଅବସରରେ କିସ୍ର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ କିସ୍ ପରିସରରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିସ୍ର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ।
ସବୁ ପିଲାମାନେ ବଲାଙ୍ଗୀର ଜିଲ୍ଲା, ରାଜ୍ୟ ସାରା ସବୁ ଜିଲ୍ଲାମାନଙ୍କର ଆମ ତରଫରୁ, ପ୍ରଶାସନ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ପିଲାମାନେ ଆମ ଦେଶର, ରାଜ୍ୟର ଭବିଷ୍ୟତ ଏବଂ ଆମେ ଚାହୁଁଛେ ସେମାନେ ଭଲ ପାଠଶାଠ ପଢ଼ୁନ୍, ତାଙ୍କ ଦେହ ଭଲ ରହୁ, ବହୁତ ଖୁସିରେ ସେମାନେ ତାଙ୍କର ଜୀବନଟାକୁ ଇଏ କରୁନ୍, ବହୁତ କଷ୍ଟ ବି ମଧ୍ୟ କରୁନ୍। ଆଉ ଆଜି ମୁଁ ଏବେ ଜଷ୍ଟ କିସ୍ କୁ ଆସିଥିଲି, କିସ୍ ବଲାଙ୍ଗୀର। ସେଥିରେ ପ୍ରାୟ ଆମର ଜିଲ୍ଲାର ମେନଲି ଆଦିବାସୀ ଝିଅମାନେ 500 ପିଲାମାନେ ସେମାନେ ପାଠଶାଠ ପଢୁଛନ୍ 1ରୁ 7 କରିକି। ବହୁତ ଖୁସି ଲାଗିଲା ଯେଉଁ ପ୍ରକାରର ଏନଭାୟରମେଣ୍ଟରେ ସେମାନେ ଅଛନ୍ ଆଉ ତାଙ୍କର ମନରେ ଯେଉଁ ଉତ୍ସାହ ଅଛି, ଆଗକେ ବଢ଼ବାର ଯେଉଁ ତାଙ୍କର ଚେଷ୍ଟା ରହିଛି, ତାକୁ ଦେଖିକରି ବହୁତ ଖୁସି ଲାଗୁଛି ଏବଂ ଆମକୁ ବି ବହୁତ ଭଲ ଲାଗୁଛି, ୟଙ୍ଗ ଫିଲ୍ କରୁଛୁ ସେମାନଙ୍କ ଭିତରେ ଆସିକରିକି।